ତେବେ ପଳାୟନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ସାମ୍ନାକୁ ଆସିଲା ଜାହାଜ ଭିତରକୁ ପ୍ରବେଶ କରୁଥିବାର ଫଟୋ।
ගෝඨ වැනලා යනවා ගෝඨ।
ଶ୍ରୀଲଙ୍କାରେ ବର୍ତ୍ତମାନ ଆର୍ଥିକ ସଙ୍କଟ ସାଂଘାତିକ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ ବିରୋଧରେ ବିଦ୍ରୋହ ଭୟାନକ ରୂପ ଧାରଣ କରିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ସୁଟକେସ୍ ଧରି ଜାହାଜ ଭିତରକୁ ପ୍ରବେଶ କରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତାଙ୍କ ସହିତ ଦୁଇ ଜଣ ସହଯୋଗୀ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ତେବେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନ ଭିତରେ ଧସେଇ ପଶିବା ପୂର୍ବରୁ ଗୋଟାବାୟା ଘର ଛାଡ଼ି ଚାଲିଯାଇଥିଲେ। ଗୋଟାବାୟା ଯେଉଁ ଜାହାଜରେ ଯାଉଛନ୍ତି, ତାହା ଶ୍ରୀଲଙ୍କା ନୌସେନାର। ତେଣୁ ଏବେ ନିଜ ସୁରକ୍ଷା ପାଇଁ ଗୋଟାବାୟା ଅନ୍ୟ ଦେଶକୁ ପଳାଇଛନ୍ତି ନା ଗଭୀର ସମୁଦ୍ର ଭିତରେ ଆତ୍ମଗୋପନ କରିଛନ୍ତି, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅନ୍ୟପଟେ 2 ମାସ ପୂର୍ବରୁ ଅର୍ଥାତ୍ ମେ 9ରେ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେଇଥିଲେ। ଏବେ ସେ କେଉଁଠି ଅଛନ୍ତି, ତାହା ମଧ୍ୟ ଗୋପନ ରଖାଯାଇଛି। ରାଷ୍ଟ୍ରପତି ଇସ୍ତଫା ଦେଲେ ଶ୍ରୀଲଙ୍କାର ବାଚସ୍ପତି କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିବେ। ମାସକ ମଧ୍ୟରେ ସଂସଦରେ ନିର୍ବାଚିତ ସାଂସଦଙ୍କ ମଧ୍ୟରୁ କେହି ଜଣେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ ଆଉ ସେ ସରକାର ଗଢ଼ିବେ। ମିଳିତ ସରକାର ଗଠନ ପାଇଁ ଦାବି କରୁଛନ୍ତି ଜନତା। ଆଉ ଅନ୍ୟପଟେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଭିତରେ ଭାରତର ବୈଦେଶିକ ମନ୍ତ୍ରାଳୟ ମଧ୍ୟ କହିଛି ଯେ ଶ୍ରୀଲଙ୍କା ସହିତ ରହିଥିଲୁ, ଏବେ ବି ରହିଛୁ। ଆମେରିକା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଶ୍ରୀଲଙ୍କା ସହିତ ଆମେରିକା ମଧ୍ୟ ରହିଛି।
අපි වරායේ ඉඳන් ගන්න වීඩියෝ එක।